ପ୍ରଣାମ ସମସ୍ତଙ୍କୁ। ଦଶହରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶାରଦୀୟ ଅଭିନନ୍ଦନ ଆମେ ଜଣାଉଛୁ। ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀ ମେଟ୍ ଏବଂ ଜବକାର୍ଡ଼ଧାରୀ ତଥା ଜନତା ଜନାର୍ଦ୍ଦନଙ୍କୁ ଆଜିର ଏହି ଶୁଭ ଅବସରରେ, ଦଶହରା ଅବସରରେ ଆମେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଦଶଭୁଜା ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଧରା ଅବତରଣ, ଧରା ଆଗମନ ହେଇଛି। 12 ମାସରେ 13 ପର୍ବ ଓଡ଼ିଶାର ପରମ୍ପରା, ଓଡ଼ିଆର ପରମ୍ପରା। ସାରା ଦେଶରେ ମଧ୍ୟ ଦଶହରା ମହା ଆଡ଼ମ୍ବରରେ ଅତ୍ୟନ୍ତ ପବିତ୍ରତାର ସହିତ ପାଳନ କରାଯାଏ। ମାତ୍ର ମହାମାରୀ କରୋନାର ଏଇ ଯେଉଁ ବିପନ୍ନ ସ୍ଥିତିରେ ଆମେ ଦଶହରାକୁ ଅତ୍ୟନ୍ତ ସତର୍କତା, ସଂଯମତା ଏବଂ ବିଭିନ୍ନ ଠିକ୍ ଧାରାରେ ପାଳିବା ପାଇଁ ସରକାରଙ୍କର ନୀତି ନିୟମ ଗାଇଡ଼ଲାଇନକୁ ମାନି ଚଳିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛେ ଆଉ ସେଇ ଅନୁସାରେ ପାଳିବା ମଧ୍ୟ ଉଚିତ। ଏଇଭଳି ଏକ ପରିବେଶରେ, ଏଇଭଳି ଏକ ସମୟରେ, ଏଇଭଳି ଏକ ମାନେ ପାର୍ବଣ ଋତୁରେ ବା ପାର୍ବଣର ଆରମ୍ଭ ପ୍ରାରମ୍ଭରେ ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏହି କାର୍ଯ୍ୟାଳୟ ପରିସରରୁ ଆମ ପରିବାର ତରଫରୁ ନିଜର ଧର୍ମପତ୍ନୀ ଶ୍ରୀମତୀ ତପସ୍ୱିନୀ ବିଶ୍ୱାଳଙ୍କର କଣ୍ଠରୁ ମାଙ୍କ ଉଦ୍ଦେଶ୍ୟରେ କିଛି ବନ୍ଦନା, କିଛି ଐଶ୍ୱର୍ଯ୍ୟ କଥାକୁ ଆପଣମାନଙ୍କ ଆଗରେ ଏକ ସଙ୍ଗୀତ ଶୈଳୀରେ ଉପସ୍ଥାପନ କରୁଛୁ। ଏଇଥିପାଇଁ ଯେ ପ୍ରତ୍ୟେକ ପର୍ବପର୍ବାଣୀରେ ଆମେ ଏଭଳିଆ କିଛି କାର୍ଯ୍ୟକ୍ରମ ଏଇ ୟୁଟ୍ୟୁବ୍ ଜରିଆରେ, ଆମର ଏଇ ଚ୍ୟାନେଲ୍ ଜରିଆରେ ଛାଡ଼ିଥାଉ। କାହିଁକି ନା ବିନା ଈଶ୍ୱରଙ୍କ ଆଶୀର୍ବାଦରେ, ବିନା ମାତୃଶକ୍ତିର ଆଶୀର୍ବାଦରେ, ବିନା ଐଶ୍ୱର୍ଯ୍ୟ ଆଧ୍ୟାତ୍ମିକତା ବିନା ଆଶୀର୍ବାଦରେ ଗଛରୁ ପତ୍ରଟିଏ ମଧ୍ୟ ପଡ଼େ ନାହିଁ। ଆମେ ଯେତେବେଳେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଚଳିତ ମାସ 25 ତାରିଖରେ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଯାଉଛେ, ଏ ସମୟରେ ଆମେ ସମସ୍ତ ଆଧ୍ୟାତ୍ମିକ ଶକ୍ତିର କଲ୍ୟାଣ କାମନା, ଆଶୀର୍ବାଦ କାମନା କରୁଛୁ। ନିଶ୍ଚିତ ଭାବରେ ମା ଆମକୁ ଆଶୀର୍ବାଦ କରିବେ ଏବଂ ଆମ ଅପୂରଣୀୟ ଦାବିକୁ ପୂରଣ କରିବା ପାଇଁ ସରକାର ନିଶ୍ଚିତ ତତ୍ପର ହେବେ। ଆପଣମାନେ ମଧ୍ୟ ଆମକୁ ନିଶ୍ଚୟ ବୁଝିବେ, ଶୁଣିବେ ଏବଂ ଆନ୍ଦୋଳନକୁ ସଫଳ କରିବା ପାଇଁ ନିଜ ନିଜର ସାଙ୍ଗଠନିକ କର୍ତ୍ତବ୍ୟ କରିବେ। ଏହି ପ୍ରକାର ଏକ ଆଶା ରଖି ଆମେ ଆମ ପରିବାର ତରଫରୁ କିଛି ବନ୍ଦନା ଗାନ କରୁଛୁ ମୋ ଧର୍ମପତ୍ନୀଙ୍କ ଜରିଆରେ। ଏବଂ ବହୁତ ଦିନର ସୁସ୍ଥ ଅସୁସ୍ଥ ଏବଂ ବିଭିନ୍ନ ପ୍ରତିବନ୍ଧକକୁ ଅତିକ୍ରମ କରି ଆମେ ଗତକାଲି ରାତିରେ ଭୁବନେଶ୍ୱର ପହଞ୍ଚିଛୁ ପୁଣି ଥରେ ଏବଂ ଆଜିଠାରୁ କିଛି ନା କିଛି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଏବଂ ଏହିସବୁ କାର୍ଯ୍ୟକ୍ରମରେ ଆପଣମାନଙ୍କର କାୟ ମନ ବାକ୍ୟରେ ସହଯୋଗ କାମନା କରୁଛୁ ଏବଂ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଯୋଜନାବଦ୍ଧ ଭାବରେ ଆମେ କରିବା ଏବଂ ଅପୂରଣୀୟ ଦାବିକୁ ସଫଳ କରିବା, ପୂରଣ କରିବା, ଏହି ପ୍ରକାର ଆଶା ରଖୁଛୁ। ଈଶ୍ୱରଙ୍କ ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ଏବଂ ଐଶ୍ୱର୍ଯ୍ୟ ଶକ୍ତିର ଆଶୀର୍ବାଦ ସହିତ ଏଇ କଥାକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ଅନୁରୋଧ କରୁଛି। ଏବଂ ନିଶ୍ଚିତ ଭାବରେ ଏ ପ୍ରକାର ଏକ ଦଶହରାର ଭବ୍ୟ ପରମ୍ପରାରେ ଆପଣମାନେ ଭଲରେ ରୁହନ୍ତୁ, ଠିକ୍ ଠିକ୍ ଭାବରେ ନିଜର ମନୁଷ୍ୟ ପଣିଆକୁ ଜଗେଇ କର୍ତ୍ତବ୍ୟ କରିଚାଲନ୍ତୁ, ଫଳ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଏହି ପ୍ରକାର ଏକ ଆଶା ବିଶ୍ୱାସ ରଖି ରହୁଛୁ। ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ଘଟଗାଁ ତାରିଣୀ କି ଜୟ, ପ୍ରଭୁ ଲିଙ୍ଗରାଜ କି ଜୟ, ଜୟ ଜଗନ୍ନାଥ, ଜୟ।
ॐ सर्वमङ्गलमाङ्गल्ये ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରତ ଆକାଶେ ସୁଷମା ପ୍ରକାଶେ ସୁନୀଳ ନିର୍ମଳ ଶୋଭା, ଶାରଦୀୟ ଦୁର୍ଗା ମୂର୍ତ୍ତେ ବିରାଜିବେ ପାର୍ବଣର ବର୍ଣ୍ଣ ବିଭା। ଶସ୍ୟ ଶ୍ୟାମଳିନୀ ଅରଣ୍ୟ ବନୀ ଅପରୂପେ ସୁଶୋଭିତା, ଶ୍ଵେତ କାଶ ତଣ୍ଡି ସୁନା ଜହ୍ନି ଫୁଲେ ଧରଣୀ ରାଣୀ ଭୂଷିତା। ମୃତ୍ୟୁଞ୍ଜୟ ବରେ ମୃତ୍ୟୁଞ୍ଜୟୀ ଭାବି ପାପିଷ୍ଠ ମହିଷାସୁର, ଲବି ଦେବଲୋକେ କଲେ ଦେବତାଙ୍କୁ ଅତ୍ୟାଚାର। ସିଂହାରୂଢ଼ା ସୌମ୍ୟା ଦେବୀ ଦଶଭୁଜା ଅଲୌକିକା ଯୋଗ ମାୟା। ସମୋହନୀ ରୂପେ ତ୍ରିଶୂଳେ ଛେଦିଲେ ଦର୍ପିଷ୍ଠ ଦାନବ କାୟା। ଭୁବନ ମୋହିନୀ ଅଭୟଦାୟିନୀ ପୁଣ୍ୟ ବ୍ରହ୍ମ ସନାତନୀ। ଶାନ୍ତି ପ୍ରଦାୟିନୀ ସଦ୍ଗତି ଦାୟିନୀ ଆଦ୍ୟାଶକ୍ତି ନାରାୟଣୀ। ବ୍ରାହ୍ମଣୀ ବୈଷ୍ଣବୀ ରୁଦ୍ରାଣୀ ଭୈରବୀ ଷୋଡ଼ଶୀ ମାତଙ୍ଗୀ ଗୌରୀ। ପାପ ବିନାଶିନୀ ପୁଣ୍ୟ ବିକାଶିନୀ ଦେବୀ ମହିଷମର୍ଦିନୀ। କଳ୍ମଷ ନାଶିନୀ ଦୁର୍ଗତି ହାରିଣୀ ସିଦ୍ଧେଶ୍ୱରୀ ବିଶ୍ୱମାତା। କାଳୀ କାନ୍ତାୟନୀ କୁଷ୍ମାଣ୍ଡ ଚନ୍ଦ୍ରିକା କାଳରାତ୍ରି ଛିନ୍ନମସ୍ତା। ଐଶ୍ୱର୍ଯ୍ୟା ଔଦାର୍ଯ୍ୟା ବିମଳା ବିରଜା ଚନ୍ଦ୍ରଘଣ୍ଟା ସ୍କନ୍ଧ ମାତା। ଶାରଦା ବରଦା ଶିବାନୀ ଭବାନୀ ଧୂମାବତୀ ଶୈଳସୁତା। ଅଧର୍ମ ନାଶିନୀ ଧର୍ମ ସଂସ୍ଥାପନୀ ଧରିତ୍ରୀରେ ଧର୍ମ ପୂଜା। ଶରତ ଋତୁରେ ଶାରଦୀୟ ଦୁର୍ଗା ସର୍ବାରାଧ୍ୟା ଗଣ ପୂଜା।